କାହିଁକି ଯେତେବେଳେ ରାବଣ ମାୟାରେ ରାମଚନ୍ଦ୍ର ଗୋଟେ ତିଆରି କଲା, ସୀତାଙ୍କ ପାଖକୁ ଆସି ଶତ ଚେଷ୍ଟା କରିଛି, ସୀତା ରାବଣର କଥାରେ ରାଜି ହେଉନି। ସେତେବେଳେ ରାବଣ ଚିନ୍ତା କଲା, ସବୁବେଳେ ରାମ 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 ଖାଲି ହଉଛି। ମାୟାରେ ରାମଚନ୍ଦ୍ର ଗୋଟେ ତିଆରି କଲା, ସେ ମାୟା ରାମଚନ୍ଦ୍ର ମୁଣ୍ଡଟାକୁ ରାବଣ କାଟିଦେଲା। ସେ କଟା ମୁଣ୍ଡଟାକୁ ଆଣି ଆଜି ସୀତାଙ୍କର ମୁହଁରେ ସେ ଦେଖଉଛି, ସୀତାଙ୍କ ସମ୍ମୁଖରେ ଦେଖେଇଛି, ଦେଖେ ତୋ ସ୍ୱାମୀର ମୁଣ୍ଡଟାକୁ ମୁଁ କାଟି ଦେଇଛି। ଏ କଟା ମୁଣ୍ଡକୁ ଦେଖି ସୀତା ଦେବୀ କାନ୍ଦୁଛନ୍ତି।
ଦେଖେ ତୋ ଘଇତାର କଟା ମୁଣ୍ଡ।
ଆହା ଧନୁର୍ଦ୍ଧର ବିରବର, ଧନୁଷ୍ୟର କି ନଥିଲା କର।
କର।
ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ତାପରେ ଏଇ ଯୋଉ ବାଙ୍ଗରା କଣ ଆଲୋଚନା କରି କହିଛି ସେ କଥାଟା କହିବେ। ହଉ ହଉ।
ଧନୁର୍ଦ୍ଧର ବିରବର ଧନୁଶର କି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ତାକୁ ମାଇଲା ପ୍ରସ୍ତ ଛାର ଦଇବ। ତାକୁ ମାଇଲା ପ୍ରସ୍ତ ଛାର ସ୍ୱାମୀ। ଆଣୁ ନଥିଲେ ମତେ ମୋ ପତି, ଜାଣନ୍ତି ସେ ପଡ଼ିବ ବିପତି। ମୂର୍ଚ୍ଛି ନ ପାରେ ମୋ ସଙ୍ଗତେ ମୋ ଯୋଗୁ ବିନାଶ ମୋ ପତି ଦଇବ। ମୋ ଯୋଗୁ ବିନାଶ ମୋ ପତି।
ସ୍ୱାମୀ। ଚିରଞ୍ଜୀବୀ ଅଟନ୍ତି ଶ୍ରୀ ରାମ, ମୁନି ବଚନ ହେଲା କି ଭ୍ରମ? ମତେ ବୋଲନ୍ତି ବିଧବା ଜଗମନ, ଏବେ କିମ୍ପା ହେଲା ଏଡ଼େ କର୍ମ ଦଇବ। ଏବେ କିମ୍ପା ହେଲା ଏଡ଼େ କର୍ମ ସ୍ୱାମୀ। ଯେଉଁ ଯୁବତୀ ପତିଆ କରେ ବୋଲେ ଭାଗ୍ୟବତୀ ବୋଲେ ତାରେ, ଯୁବତୀ ଆଗେ ପତି ଯେବେ ମୋର, ତାକୁ ଦୂଷିତ ହୁଏ ସଂସାର ଦଇବ, ତାକୁ ଦୂଷିତ ହୁଏ ସଂସାରେ। ସ୍ୱାମୀ। ଯେବେ ଲକ୍ଷ୍ମଣ ଯିବେ ପଳାଇ, ମୋର ଶାଶୁଙ୍କୁ କହିବେ ଯାଇ, ସୀତା ନେଇ ତତା ରାମ ମାରି, ଏହା ଶୁଣିଲେ ବଞ୍ଚିବେ ନାହିଁ ଦଇବ, ଏହା ଶୁଣିଲେ ବଞ୍ଚିବେ ନାହିଁ ସ୍ୱାମୀ।
ଜାଗ୍ରତ ନହିଲ ରାତି, ମୁଇଁ ତୁମ୍ଭ କାଳ ରାତ୍ରି ହୋଇଲି। ମୋ ଯୋଗୁ ବିନାଶ ପତି ହେ ତୋଇ ମୋ ଯୋଗୁ ବିନାଶ ପତି ସ୍ୱାମୀ। ଦଶ ଶିର ବୋଲେ ମାର କପି, ଦୈତ୍ୟମାନଙ୍କୁ ପେଶିଲ ଗୋପୀ। ବୋଲେ ବିଶିଚ ପାଶରେ ଜଗିଲେ, ରାଜା ଆଜ୍ଞାରେ ଥାଟ ବ୍ୟାପୀ ସେ ସୁଚରେ। ରାଜା ଆଜ୍ଞାରେ ଥାଟ ବ୍ୟାପୀ ସ୍ୱାମୀ।